କନ୍ୟାକୁମାରୀ କାହିଁକି ଗଲେ ମୋଦି? କାରଣ କନ୍ୟାକୁମାରୀରେ ପୌରାଣିକ ଏବଂ ଐତିହାସିକ ପୃଷ୍ଠଭୂମି ରହିଛି। କନ୍ୟାକୁମାରୀରେ ରହିଛି ତିନି ମୁଖ୍ୟ ଭାଗ: ପୌରାଣିକ ପଦଚିହ୍ନ ଶ୍ରୀପାଦ ପରାଇ ମଣ୍ଡପମ, ଯେଉଁଠି ଗାନ୍ଧୀ ମଣ୍ଡପରେ ରହିଛି ମହାତ୍ମା ଗାନ୍ଧୀଙ୍କ ଚିତାଭସ୍ମ, ଯାହା କେବେ ଚୋଳ, ଚେର, ପାଣ୍ଡ୍ୟ ଏବଂ ନାୟକ ରାଜବଂଶ ଦ୍ୱାରା ଶାସିତ ହେଉଥିଲା, ଯେଉଁଠି ତ୍ରିବେଣୀ ସଙ୍ଗମ ଏକାଠି ହୋଇଛି ଆରବ ସାଗର, ବଙ୍ଗୋପସାଗର ଏବଂ ହିନ୍ଦ ମହାସାଗର। ତୀର୍ଥ ଓ ପ୍ରକୃତିର ଅପୂର୍ବ, ଅଦ୍ଭୁତ, ଅନିର୍ବଚନୀୟ ସଙ୍ଗମ ସ୍ଥଳ ଶ୍ରୀପାଦ ପରାଇ, ଯେଉଁଠି ଶିବଙ୍କୁ ପାଇବା ପାଇଁ ଏକ ପାଦରେ ଠିଆ ହୋଇ ତପସ୍ୟା କରିଥିଲେ ପାର୍ବତୀ, ଯାହାଙ୍କୁ କନ୍ୟାକୁମାରୀ କହନ୍ତି। ଆଉ ବିବାହ ପାଇଁ ପ୍ରସ୍ତୁତ ବି ହୋଇଯାଇଥିଲେ ଶିବ। ତେବେ ପାର୍ବତୀଙ୍କ ଅବତାର ଥିଲା ବାଣାସୁରକୁ ମାରିବା ପାଇଁ। ତେଣୁ ନାରଦଙ୍କ ବୁଦ୍ଧି ବଳରେ ଏ ବାହାଘର ଘୁଞ୍ଚିଥିଲା ଆଉ କୁମାରୀ ଅବତାରରେ ବାଣାସୁରର ବଧ କରିଥିଲେ ପାର୍ବତୀ। ଏମିତି ପୌରାଣିକ ଆଖ୍ୟାୟିକା ହିଁ ରହିଛି। ରହିଛି ବିବେକାନନ୍ଦ ମଣ୍ଡପମ ଏବଂ ଧ୍ୟାନ ମଣ୍ଡପମ। এই ଐତିହାସିକ ଦୃଷ୍ଟିରୁ ଦେଖିବା ତେବେ ସାରା ଭାରତ ବୁଲି ବୁଲି ଶେଷରେ ଏଇଠି ପହଞ୍ଚିଥିଲେ ସ୍ୱାମୀ ବିବେକାନନ୍ଦ। ଭାରତ ଭ୍ରମଣ ବେଳେ ସେ ଲୋକଙ୍କ ଭିତରେ ଦୁଃଖ, କଷ୍ଟ, ଅଭାବ, ଅଶିକ୍ଷା ଦେଖିବାକୁ ପାଇଥିଲେ, ଆତ୍ମସମ୍ମାନର ଅଭାବ ଦେଖିବାକୁ ପାଇଥିଲେ ଏବଂ 24 ଡିସେମ୍ବର 1892 ମସିହାରେ ଏଠାରେ ପହଞ୍ଚିବା ପରେ ପହଁରି ପହଁରି 500 ମିଟର ଦୂରରେ ଥିବା ଏକ ଚଟାଣରେ ପହଞ୍ଚିଥିଲେ ଏବଂ ଆମେରିକାରେ ଆୟୋଜିତ ଚିକାଗୋ ବିଶ୍ୱ ଧର୍ମ ସମ୍ମିଳନୀକୁ ଯିବା ଆଗରୁ ଏଇଠି ଡିସେମ୍ବର 25, 26, 27 3 ଦିନ ଧ୍ୟାନରେ ବସିଥିଲେ ବିବେକାନନ୍ଦ। ମନକୁ ମନ ଏହା ହିଁ କହିଥିଲେ କି ଗୁରୁଦେବ କହୁଥିଲେ, ଖାଲି ପେଟରେ ଧର୍ମ ଶିଖାଇବା ପାପ, ଅଜ୍ଞାତ ପାଇଁ ମଣିଷ ପଶୁ ଭଳି ଜୀବନ ଜିଉଛନ୍ତି।
ହଁ ମନୋଜ, ଏହା ହିଁ ସ୍ୱାମୀ ବିବେକାନନ୍ଦଙ୍କ ଅନ୍ତରାତ୍ମାକୁ ଦୋହଲାଇ ଦେଇଥିଲା ଆଉ ସେଇଠୁ ଆରମ୍ଭ ହେଇଥିଲା ବିଶ୍ୱଗୁରୁ ହେବାର ଜୟଯାତ୍ରା ହେଇଥିଲା ମଧ୍ୟ। ତେବେ 78 ବର୍ଷ ପରେ 1970 ମସିହାରେ ଏଇଠି ପ୍ରତିଷ୍ଠା ହେଲା ବିବେକାନନ୍ଦ ରକ୍ ମେମୋରିଆଲ। ତେବେ ଏଇ ଚଟାଣ ବା ପଥର ସେଣ୍ଟ ଜାଭିୟର୍ସଙ୍କର କହି ସ୍ଥାନୀୟ କ୍ୟାଥଲିକମାନେ ବିରୋଧ କରିଥିଲେ, କିନ୍ତୁ ଶେଷରେ ଏହାର ଉଦ୍ଘାଟନ କରିଥିଲେ ତତ୍କାଳୀନ ରାଷ୍ଟ୍ରପତି ଭି.ଭି. ଗିରି। କେବଳ ବିବେକାନନ୍ଦ ନୁହନ୍ତି, ଅତୀତରେ ଏଠି ଧ୍ୟାନରେ ବି ବସିଥିଲେ ଭାରତର ମିସାଇଲ୍ ମ୍ୟାନ୍ ଏବଂ ସ୍ୱର୍ଗତ ରାଷ୍ଟ୍ରପତି ଏପିଜେ ଅବଦୁଲ କାଲାମ, ଏବେ ମୋଦି। 2014ରେ ମହାରାଷ୍ଟ୍ରର ପ୍ରତାପଗଡ଼ ଯାଇଥିଲେ, ଯେଉଁଠି ଅଫଜଲ ଖାଁକୁ ମାରିଥିଲେ ଛତ୍ରପତି ଶିବାଜୀ। 2019ରେ କେଦାରନାଥ ଯାଇଥିଲେ ମୋଦି ଏବଂ ରୁଦ୍ରଗୁମ୍ଫାରେ ଧ୍ୟାନରେ ବସିଥିଲେ। ଆଉ ଏବେ ସେଇ କନ୍ୟାକୁମାରୀରେ, ଯାହା ପୌରାଣିକ ଓ ଐତିହାସିକ ଦନ୍ତକଥାରେ ଭରପୁର, 2024ରେ ସେଇଠି ମୋଦି, ଭାରତର ପ୍ରଧାନମନ୍ତ୍ରୀ ମୋଦି।